ଓଡ଼ିଶା ଭକ୍ତି, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ପବିତ୍ର ଭୂମି। ଏହି ଭୂମିର ପ୍ରାଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମାନେ କେବଳ ଦେବତା ନୁହେଁ, ସେ ହେଉଛନ୍ତି ଓଡ଼ିଆ ଆତ୍ମାର ଶ୍ୱାସ, ଭକ୍ତିର ସମୁଦ୍ର, ଜୀବନର ଆଲୋକ। ପୁରୀ ପରେ ଆଜି ଓଡ଼ିଶାର ଭକ୍ତିର ଏକ ନୂଆ କେନ୍ଦ୍ର ଭାବେ ଉଦୟ ହୋଇଛି ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର। ଏହି ମନ୍ଦିରର ସ୍ଥାପନା ପଛରେ ଅଛି ଗଭୀର ଭକ୍ତି ଓ ସମର୍ପଣ। ଇମାମି ଗ୍ରୁପ୍ ଦ୍ୱାରା ଏହି ଦିବ୍ୟ ମନ୍ଦିରର ନିର୍ମାଣ ସମ୍ପନ୍ନ ହୋଇଥିଲା। ଏହାର ନିର୍ମାଣ କାର୍ଯ୍ୟ 2019 ମସିହାରେ ଆରମ୍ଭ ହୋଇ 2024 ମସିହାରେ ମନ୍ଦିର ଲୋକାର୍ପିତ ହୋଇଥିଲା। ଏହି ମନ୍ଦିରର ସଂକଳ୍ପ ପୁରୀ ପରମ୍ପରାକୁ ଜୀବନ୍ତ ରଖିବା। ଏହି ମନ୍ଦିରର ଗଠନ ପୁରୀ ଶ୍ରୀମନ୍ଦିରର ପରମ୍ପରା ଉପରେ ଆଧାରିତ। ମନ୍ଦିର ଉପରେ ନୀଳଚକ୍ର, ପତାକା, ଧ୍ୱଜା, ଆମଳକ ସବୁ ପାରମ୍ପରିକ ଶୈଳୀରେ। ମନ୍ଦିର ପରିସର ଭିତରେ ସିଂହଦ୍ୱାର, ଭୋଗମଣ୍ଡପ, ନଟମଣ୍ଡପ, ଜଗମୋହନ, ଗର୍ଭଗୃହ, ସମ୍ପୂର୍ଣ୍ଣ ମନ୍ଦିର ରାଜସ୍ଥାନୀ ପାଥର ଓ ଓଡ଼ିଶୀ ଶିଳ୍ପକଳାର ଅଦ୍ଭୁତ ସଂଯୋଗ। ଏଠାରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ପରମ ପବିତ୍ର ରୂପରେ ବିରାଜମାନ। ଭକ୍ତମାନେ ଏଠାରେ ଆସି ଶାନ୍ତି, ଆଶା, ଆସ୍ଥା ଓ ଜୀବନର ନୂଆ ଆଲୋକ ପାଆନ୍ତି। ମଙ୍ଗଳ ଆଳତୀ, ଭୋଗ ନିବେଦନ, ସନ୍ଧ୍ୟା ଆଳତୀ, ରଥଯାତ୍ରା, ଚନ୍ଦନଯାତ୍ରା, ଜନ୍ମାଷ୍ଟମୀ, ସ୍ନାନ ପୂର୍ଣ୍ଣିମା, ପ୍ରତିଦିନ ମନ୍ଦିର ଭକ୍ତିର ଧ୍ୱନିରେ ପରିପୂର୍ଣ୍ଣ। ଇମାମି ମନ୍ଦିର ଆଜି କେବଳ ଏକ ମନ୍ଦିର ନୁହେଁ, ଏହା ସଂସ୍କୃତିର ଶିକ୍ଷାଳୟ, ଭକ୍ତିର ବିଶ୍ୱବିଦ୍ୟାଳୟ। ଏଠାରେ ଓଡ଼ିଆ ପରମ୍ପରା, ନୃତ୍ୟ, ସଙ୍ଗୀତ, ପୁସ୍ତକାଳୟ, ଧାର୍ମିକ ଗବେଷଣା ସମ୍ପୂର୍ଣ୍ଣ ରୂପେ ପ୍ରଚାରିତ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଶାର ନୂଆ ଗୌରବ, ଭକ୍ତିର ନୂଆ ଆଲୋକ, ଓଡ଼ିଆ ଆତ୍ମାର ନୂଆ ସ୍ୱର୍ଗ। ଶ୍ରୀ ଜଗନ୍ନାଥ କେବଳ ଏକ ଦେବତା ନୁହେଁ, ସେ ହେଉଛନ୍ତି ସମସ୍ତ ଜୀବର ଆଶ୍ରୟ, ସମସ୍ତ ମାନବର ଭଗବାନ। ଏହି ତତ୍ତ୍ୱକୁ ଇମାମି ମନ୍ଦିର ଆଜି ଜୀବନ୍ତ କରିଛି। ଏଠାରେ ଜାତି, ଧର୍ମ, ଭାଷା, ଧନୀ ଦରିଦ୍ର ସମସ୍ତ ଭେଦଭାବ ଭାଙ୍ଗିଯାଏ। ଭକ୍ତ ଓ ଭଗବାନ ମଧ୍ୟରେ ରହିଥିବା ଦୂରତା ଏଠାରେ ଲୁପ୍ତ ହୋଇଯାଏ। ଏହି ମନ୍ଦିର ଓଡ଼ିଆ ସଂସ୍କୃତିର ପୁନର୍ଜୀବନର ଏକ ପ୍ରତୀକ। ଏଠାରେ ପ୍ରତ୍ୟେକ ଶିଳା, ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ଶ୍ଲୋକ ଓଡ଼ିଆ ଐତିହ୍ୟର କଥା କହେ। ମନ୍ଦିର ପରିସରରେ ଭାଗବତ ପାଠ, ସଂକୀର୍ତ୍ତନ, ହରିନାମ ଧ୍ୱନି, ଓଡ଼ିଶୀ ନୃତ୍ୟ, ଓଡ଼ିଆ ସାହିତ୍ୟ ଆଲୋଚନା ନିତ୍ୟ ଆୟୋଜିତ ହୁଏ। ଏଠାରେ ଆସୁଥିବା ପ୍ରତ୍ୟେକ ଭକ୍ତ ନିଜ ଦୁଃଖ, ଭୟ, ଅଶାନ୍ତି ଛାଡ଼ି ନୂଆ ଆଶା ନେଇ ଫେରନ୍ତି। ଅନେକ ଲୋକ କହନ୍ତି, ଏଠାରେ ମହାପ୍ରଭୁଙ୍କ ଦର୍ଶନ ପରେ ମନ ଶାନ୍ତି ମିଳେ, ଜୀବନର ଅନ୍ଧକାର ଦୂର ହୁଏ। ଇମାମି ମନ୍ଦିର କେବଳ ଏକ ପୂଜାର ସ୍ଥାନ ନୁହେଁ, ଏହା ସେବାର ମନ୍ଦିର। ଏଠାରେ ଗରିବ ସହାୟତା, ଶିକ୍ଷା ସମର୍ଥନ, ସ୍ୱାସ୍ଥ୍ୟ ସେବା, ରକ୍ତଦାନ ଶିବିର, ମାଗଣା ଭୋଜନ ନିରନ୍ତର ଚାଲିଥାଏ। ଆଗାମୀ ଦିନରେ ଇମାମି ମନ୍ଦିର ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ଏକ ବିଶ୍ୱସ୍ତରୀୟ ତୀର୍ଥକ୍ଷେତ୍ର ଭାବେ ଉଦୟ ହେବ। ଏହା ଯୁବପିଢ଼ିକୁ ନିଜ ସଂସ୍କୃତି, ନିଜ ପରିଚୟ, ନିଜ ଐତିହ୍ୟ ସହିତ ଗଭୀର ଭାବରେ ଯୋଡ଼ିବ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଆ ଜୀବନର ଆଲୋକ ସ୍ତମ୍ଭ, ଭକ୍ତିର ସାଗର, ସଂସ୍କୃତିର ସ୍ୱର୍ଣ୍ଣ ମନ୍ଦିର। ପୁରୀ ଶ୍ରୀମନ୍ଦିର ହେଉଛି ଜଗତର ସବୁଠାରୁ ପୁରୁଣା ଜୀବନ୍ତ ମନ୍ଦିର ପରମ୍ପରା ମଧ୍ୟରୁ ଗୋଟିଏ। ଇମାମି ମନ୍ଦିର ସେହି ପବିତ୍ର ପରମ୍ପରାକୁ ଆଧୁନିକ ଯୁଗରେ ଜୀବନ୍ତ କରିଛି। ଏଠାରେ ନୀତି, ପୂଜା, ଭୋଗ, ଦର୍ଶନ, ଉତ୍ସବ ସବୁକିଛି ପୁରୀ ପରମ୍ପରାକୁ ଅନୁସରଣ କରି ହୁଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭକ୍ତଙ୍କ ମନରେ ଭାଷା ବୁଝନ୍ତି। ସେ କେବଳ ଆକାଶର ଭଗବାନ ନୁହନ୍ତି, ସେ ହେଉଛନ୍ତି ମାଟିର, ମାନବର, ଦୁଃଖୀର ଭଗବାନ। ଭକ୍ତ ଯେତେବେଳେ ତାଙ୍କ ପାଖକୁ ଆସେ, ମହାପ୍ରଭୁ ନିଜେ ଆଖି ଭରି ତାଙ୍କୁ ଦେଖନ୍ତି। ପୁରୀ ଜଗନ୍ନାଥଙ୍କ ସହ ଜଡ଼ିତ ଲୀଳା, ଲୋକକଥା, ପୌରାଣିକ କାହାଣୀ ଇମାମି ମନ୍ଦିର ମାଧ୍ୟମରେ ନୂଆ ପିଢ଼ି ପର୍ଯ୍ୟନ୍ତ ପହଞ୍ଚୁଛି। ନୀଳମାଧବ, ବିଶ୍ୱବସୁ, ଇନ୍ଦ୍ରଦ୍ୟୁମ୍ନ, ବିଦ୍ୟାପତି, ଏହି କଥା ଗୁଡ଼ିକ ଭକ୍ତିର ମୂଳ ଭିତ୍ତି। ଆଜିର ଯୁବପିଢ଼ି ମୋବାଇଲ, ଇଣ୍ଟରନେଟ୍, ଆଧୁନିକ ଜୀବନର ଭିଡ଼ ମଧ୍ୟରେ ନିଜ ମୂଳକୁ ଭୁଲି ଯାଉଛି। ଇମାମି ମନ୍ଦିର ସେମାନଙ୍କୁ ନିଜ ସଂସ୍କୃତି, ନିଜ ଆତ୍ମା, ନିଜ ମୂଳ ସହିତ ପୁନର୍ଯୋଗ କରାଏ। ଇମାମି ମନ୍ଦିର ଭବିଷ୍ୟତରେ ଓଡ଼ିଶାର ସବୁଠାରୁ ବଡ଼ ଧାର୍ମିକ ସାଂସ୍କୃତିକ କେନ୍ଦ୍ର ଭାବେ ପରିଚିତ ହେବ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର କେବଳ ପାଥରର ମନ୍ଦିର ନୁହେଁ, ଏହା ଓଡ଼ିଆ ହୃଦୟର ସ୍ପନ୍ଦନ। ଇମାମି ମନ୍ଦିରରେ ମହାପ୍ରଭୁଙ୍କ ଦୈନିକ ଜୀବନ ପୁରୀ ଶ୍ରୀମନ୍ଦିରର ପବିତ୍ର ନୀତିକୁ ଅନୁସରଣ କରି ଚାଲିଥାଏ। ପ୍ରଭାତେ ମଙ୍ଗଳ ଆଳତୀ ସହ ମହାପ୍ରଭୁଙ୍କ ଦିନ ଆରମ୍ଭ ହୁଏ। ତାପରେ ଅବକାଶ, ମଇଲମ, ବେଶ, ସକାଳ ଧୂପ, ଭୋଗ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ବଡ଼ସିଂହାର, ପ୍ରତ୍ୟେକ ନୀତି ଭକ୍ତିର ଶ୍ରେଷ୍ଠ ପ୍ରତୀକ। ରଥଯାତ୍ରା ଓଡ଼ିଆ ଜୀବନର ସବୁଠାରୁ ବଡ଼ ପର୍ବ। ଇମାମି ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଅତ୍ୟନ୍ତ ଆଡ଼ମ୍ବରରେ ପାଳିତ ହୁଏ। ଲକ୍ଷାଧିକ ଭକ୍ତ ଜୟ ଜଗନ୍ନାଥ ଧ୍ୱନିରେ ଆକାଶ କମ୍ପିତ କରନ୍ତି। ମହାପ୍ରଭୁଙ୍କ ଦର୍ଶନ ମନୁଷ୍ୟ ଜୀବନର ସବୁଠାରୁ ମହାନ ଆଶୀର୍ବାଦ। ଇମାମି ମନ୍ଦିର ମନୁଷ୍ୟକୁ ଶିଖାଏ ଧୈର୍ଯ୍ୟ, ସମର୍ପଣ, ସେବା, ପ୍ରେମ, ମାନବତା। ଏହି ମନ୍ଦିର ଓଡ଼ିଆ ପରିଚୟର ଗର୍ବ। ଏହା ଯୁବପିଢ଼ିକୁ ନିଜ ମୂଳ ଓ ସଂସ୍କୃତି ସହିତ ପୁନଃ ସଂଯୋଗ କରାଏ। ଇମାମି ଶ୍ରୀ ଜଗନ୍ନାଥ ମନ୍ଦିର ଓଡ଼ିଆ ଜୀବନର ଅମର ଆଲୋକ ସ୍ତମ୍ଭ। ମହାପ୍ରଭୁଙ୍କ କୃପା ସଦା ଆମ ଉପରେ ରହିଥାଉ। ଜୟ ଜଗନ୍ନାଥ।